ପରୀକ୍ଷା ପାଖେଇ ଆସୁଛି, ସମସ୍ତେ ଚାହୁଁଛନ୍ତି 100 ଟାର୍ଗେଟ ନେଇକି ଆଗକୁ ଯିବା ପାଇଁ। ତ କେମିତି ହବ? ଗୋଟିଏ ପ୍ରଶ୍ନ ଯେ ପ୍ରଶ୍ନ ହେଉଛି, ପରୀକ୍ଷା ଖାତାରେ ନମ୍ବର କାହିଁକି କଟିଯାଏ? ମୁଁ ଚାହେଁ ଯେ ବହୁତ ବଢ଼ିଆ ନମ୍ବର ରଖିବି, ମୁଁ ପାଠ ପଢ଼ିକି ଆସିଛି, ମୁଁ ସେଇଭଳି ଲେଖିଛି ମଧ୍ୟ, ପ୍ରକୃତରେ ପରୀକ୍ଷା ଖାତାରେ ନମ୍ବର କଟିଯାଏ କାହିଁକି? କାରଣ କ'ଣ? ଏକ ପ୍ରଥମ ପଏଣ୍ଟ କ'ଣ ନା, କ୍ୱେଶ୍ଚିନ୍ ବୋଲ୍ଡ ମାର୍ଜିନ ପୂର୍ବରୁ ଆମେ ଲେଖୁନାହୁଁ। ଯୋଉ କ୍ୱେଶ୍ଚିନ୍ ନମ୍ବର ଅଛି, ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଅଛି, କ୍ୱେଶ୍ଚିନ୍ ନମ୍ବରର 1ର ଏ ଅଛି, ବି ଅଛି, ସି ଅଛି, ଡି ଅଛି। କ୍ୱେଶ୍ଚିନ୍ ଏଗୁଡ଼ିକ ସବୁ କ୍ୱେଶ୍ଚିନ୍ କ'ଣ କରିବ? ଏଇଟା ଯଦି ମାର୍ଜିନ ହୁଏ, ମାର୍ଜିନ ପୂର୍ବରୁ କ୍ୱେଶ୍ଚିନ୍ ନମ୍ବର ଗୁଡ଼ିକୁ ଲେଖନ୍ତୁ ଆଉ ବୋଲ୍ଡ ଲେଖନ୍ତୁ। ବୋଲ୍ଡ ମାନେ କ'ଣ ନା, ଟିକେ ବଡ଼ କରି ଲେଖନ୍ତୁ, ଟିକେ ବଡ଼ କରି ଲେଖନ୍ତୁ, ଯାହାଫଳରେ କି ଜଣା ପଡ଼ିଯିବ ଯେ ଏଇଟା କ୍ୱେଶ୍ଚିନ୍ ନମ୍ବର ବୋଲି। ବହୁତ ପିଲା କ'ଣ କରନ୍ତି? ଭୁଲ କରନ୍ତି, କ୍ୱେଶ୍ଚିନ୍ ନମ୍ବର ଗୁଡ଼ିକୁ ଏପଟେ ମାର୍ଜିନ ପରେ ଲେଖନ୍ତି। ନା, ଏମିତି ଲେଖିବନି। କ୍ୱେଶ୍ଚିନ୍ ନମ୍ବରକୁ ଏପଟେ, କିନ୍ତୁ ପଏଣ୍ଟ ଗୁଡ଼ିକୁ, ଯଦି ଗୋଟେ କ୍ୱେଶ୍ଚିନ୍ର ପଏଣ୍ଟ ଆନ୍ସରର ଗୋଟେ ଆନ୍ସର ପଏଣ୍ଟ ଅଛି, ତାହେଲେ ଆନ୍ସର ପଏଣ୍ଟଟାକୁ ଏପଟେ ଲେଖିପାରିବେ। ଓକେ, ଦେଖନ୍ତୁ, ଦ୍ୱିତୀୟରେ ପ୍ରଶ୍ନ ଛାଡ଼ି ଦିଅନ୍ତି। ପିଲାମାନେ କ'ଣ କରନ୍ତି? ପ୍ରଶ୍ନ ଛାଡ଼ି ଦିଅନ୍ତି। ପ୍ରଶ୍ନ ଛାଡ଼ିବା କାହିଁକି? କିଛି ତ ଆସୁଛି, କିଛି ତ ଲେଖିବି, 2 ମାର୍କ ତ ମିଳିବ, 1 ମାର୍କ ତ ମିଳିବ। ଆରେ ଭାଇ, ଷ୍ଟେପ୍ ମାର୍କିଂ ଥାଏ, ଓକେ, ଆନ୍ସର କି ଥାଏ, ସାର୍ ମାନଙ୍କ ଭିତରେ ଆନ୍ସର କି ଥାଏ। ଯେଉଁମାନେ ଏକ୍ଜାମିନେସନ କପି ଚେକିଂ କରୁଥାନ୍ତି, ସେ ଆନ୍ସର କି ଅନୁସାରେ ସେମାନେ ମାର୍କ ଦିଅନ୍ତି। ଆଉ କୌଣସି ଯଦି କିଛି ପଏଣ୍ଟ ଆସିଯାଏ, ତାହେଲେ 1 ମାର୍କ ପାଇଯିବ। ତେଣୁ ତମ ଭିତରେ ଯାହା ବି ଅଛି ଭାବିକିରି ଲେଖ, ପ୍ରଶ୍ନ ଛାଡ଼ ନାହିଁ। ଏମିତିକି ପିଲାମାନେ MCQ ପ୍ରଶ୍ନ ବି ଛାଡ଼ି ଦିଅନ୍ତି। ମାଇନସ୍ ମାର୍କିଂ ନାହିଁ, କାହିଁକି ଛାଡ଼ିବା? ଦେଖନ୍ତୁ, ତୃତୀୟରେ କେତେ ଲେଖିବି ଜାଣନ୍ତି ନାହିଁ। ଓକେ, 2 ମାର୍କରେ କେତେ ଲେଖିବି, 3 ମାର୍କରେ କେତେ ଲେଖିବି, 5 ମାର୍କରେ କେତେ ଲେଖିବି, ସେ କେତେ ଲେଖିବି, କେତେଟା ପଏଣ୍ଟ ଲେଖିବି, କେମିତି ଏକ୍ସପ୍ଲେନ୍ କରିବି, ଏସବୁ ଜାଣିନାହାନ୍ତି। ଯୋଉଟାକି ତୁମେ ମାଇ ସିସିସ୍ କ୍ଲାସ୍ର ପ୍ଲେଲିଷ୍ଟକୁ ଯାଇକି ଜାଣିବ କେମିତି ଲେଖିବି, ସବୁ ପ୍ରଶ୍ନ କେମିତି ଲେଖିବି, 2 ମାର୍କ, 3 ମାର୍କ, 5 ମାର୍କ କେମିତି ଲେଖିବି, ମୁଁ କହିଦେଇଛି। ନେକ୍ସଟ ହେଉଛି ନ ଆସିଲେ ଏଣୁ ତେଣୁ ଲେଖିଦିଅନ୍ତି। ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ପରୀକ୍ଷା ଖାତାରେ ମାର୍କ କାହିଁକି କଟିଯାଏ ନା, ନ ଆସେ ଯେତେବେଳେ ନ ଆସେ କୌଣସି ଆନ୍ସର, ସେମାନେ କ୍ରିକେଟ ଖେଳ କଥା ଲେଖିଦିଅନ୍ତି, ଏପଟୁ ସେପଟୁ କଥା ଲେଖିଦିଅନ୍ତି। ଏଭଳି ଲେଖିଲେ ତ ଯଦି ଏକ୍ଜାମିନର ଦେଖିଲେ ତାଙ୍କର ମାଇଣ୍ଡ ଇମ୍ପ୍ରେସନ ଖରାପ ହେଇଯିବ ତମ ଉପରେ ଏବଂ ପାସ୍ ହଉଥିଲେ ବି ଫେଲ୍ ହେଇଯିବ। ତେଣୁ ଏଣୁ ତେଣୁ ଲେଖିବାର ନାହିଁ। ତେଣୁ ନେକ୍ସଟ ହେଉଛି, ବହୁତ କାଟନ୍ତି, ଖାତା ଅଶୁଦ୍ଧି କରନ୍ତି। ଓକେ, ଖାତା ଅଶୁଦ୍ଧି କେମିତି ନା, ପୁରା ଏମିତି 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 କରିକି କାଟନ୍ତି, ଯୋଉଟା କି ଖାତା ପୁରା ମାନେ ଅଶୁଦ୍ଧି ହେଇଯାଏ। ତେଣୁ ଭଲ ଲାଗେ ନାହିଁ ଏକ୍ଜାମିନରକୁ, ମାର୍କ କମ ଦିଏ। ନେକ୍ସଟ ସିକ୍ସ ପଏଣ୍ଟ ହେଉଛି, ପ୍ରଶ୍ନ ସିରିଏଲି କରନ୍ତି ନାହିଁ। କ୍ୱେଶ୍ଚନ ନମ୍ବର 1ରୁ କ୍ୱେଶ୍ଚନ ନମ୍ବର 10 ନମ୍ବର ପର୍ଯ୍ୟନ୍ତ ଅଛି। କ୍ୱେଶ୍ଚନ ନମ୍ବର 1 କରିବି, ତାପରେ 2 କରିବି, ତାପରେ 3 କରିବି, ତାପରେ 4 କରିବି। ଯଦି 4ଟି ନ ଆସେ, ତାକୁ ଟିକେ ସ୍ପେସ୍ ଛାଡ଼ିଦେବି, ତାପରେ 5 କରିବି, ତାପରେ ଲାଷ୍ଟରେ ଭାବି ଭାବି ସେ 4ଟାକୁ ଯେତିକି ଲେଖିବି କରିବି। ଏଇଭଳି କଲେ, ସିରିଏଲି କ୍ୱେଶ୍ଚନ ଆନ୍ସର କଲେ ଆଉ ଏକ୍ଜାମିନରକୁ ଅସୁବିଧା ହବନି ଖୋଜିବା ପାଇଁ, ସେ ମାର୍କ ଦେଇ ଚାଲିବ। ଓକେ, ନେକ୍ସଟ ହଉଛି ସେଭେନ୍ଥ ନମ୍ବରରେ କ'ଣ? ଅଣ୍ଡରଲାଇନ୍ କରନ୍ତି ନାହିଁ। ପିଲାମାନେ, ଅଣ୍ଡରଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ହାଇଲାଇଟ୍ କହନ୍ତି। ତୁମେ ଏକ୍ସପ୍ଲେନ୍ କଲା ପରେ ଲଙ୍ଗ କ୍ୱେଶ୍ଚନରେ, 3 ମାର୍କ କ୍ୱେଶ୍ଚନରେ ଯୋଉଠି ଡେଟା ଅଛି, ଏତେ ସମୟ ନାହିଁ ଏକ୍ଜାମିନର ପଢିବା ପାଇଁ, ଯୋଉଠି ଡେଟା ଅଛି ସେଇଠି ଅଣ୍ଡରଲାଇନ୍ କରିବ। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହେଇଥିଲା, ଖ୍ରୀଷ୍ଟପୂର୍ବ 261କୁ ଅଣ୍ଡରଲାଇନ୍ କରନ୍ତୁ। ଯୋଉଠି ତଥ୍ୟ ଅଛି, ଗୋଟେ ପଲିଟିକାଲ ସାଇନ୍ସର ଧାରା 17ରେ ଅସ୍ପୃଶ୍ୟତା ନିବାରଣ ଅଛି, ତେଣୁ ଧାରା 17କୁ ଅଣ୍ଡରଲାଇନ୍ କରିବ। ତେଣୁ ଯୋଉଠି ତଥ୍ୟ ଅଛି ସେଠି ଅଣ୍ଡରଲାଇନ୍ କରିବା ଦରକାର। ଆଉ ଗୋଟେ ହେଉଛି, ପ୍ରତ୍ୟେକ ଉତ୍ତର ପରେ ଗୋଟିଏ ସ୍ପେସ୍ ଦିଅନ୍ତି ନାହିଁ। ସେ ଉତ୍ତରଟି ସରିଛି ବୋଲି ଜାଣିବା କେମିତି? ସେ 3 ମାର୍କ ପ୍ରଶ୍ନ ସରିଛି ବୋଲି ଜାଣିବା କେମିତି? 2 ନମ୍ବର ପ୍ରଶ୍ନ ସରିଛି କେମିତି ଜାଣିବା କେମିତି? ତେଣୁ 1 ନମ୍ବର ଯୋଉଟା MCQ ପ୍ରଶ୍ନରେ ସ୍ପେସ୍ ନ ଦେଲେ ଚଳିବ, କିନ୍ତୁ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ପ୍ରଶ୍ନରେ ଗୋଟିଏ ସ୍ପେସ୍ ମାନେ ଗୋଟେ ଲାଇନ୍ ଛାଡ଼ି ଦିଅନ୍ତୁ ଏବଂ ସେ ସ୍ପେସ୍ରେ ଗୋଟେ ଗାର ପକେଇ ଦିଅନ୍ତୁ, ସ୍କେଲରେ ଗାର ଟାଣି ଦିଅନ୍ତୁ, ଯାହାଫଳରେ ଜଣାପଡ଼ିବ ଏଇ ଗୋଟିଏ କ୍ୱେଶ୍ଚିନ୍ର ଆନ୍ସରଟି କମ୍ପ୍ଲିଟ୍ ଅଛି। ତେଣୁ ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆରମ୍ଭ ହେଇଛି ବୋଲି ଜଣାପଡ଼ିବ। ଏମିତି କଲେ କ'ଣ ନା, ଏକ୍ଜାମିନର କ'ଣ ଜାଣିପାରିବେ ଯେ ଏଇଟା ଗୋଟେ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଛି। ନହେଲେ ଦିଟା କ୍ୱେଶ୍ଚିନ୍ ମିଶିଯିବ, କମ୍ ମାର୍କ ପାଇବ। ନେକ୍ସଟ ପଏଣ୍ଟ ହେଉଛି କ'ଣ ନା, ଫ୍ଲୋ ଚାର୍ଟ, ପାଇ ଚାର୍ଟ, ଡାଇଗ୍ରାମ କରନ୍ତି ନାହିଁ। ଫ୍ଲୋ ଚାର୍ଟ ଯୋଉଠି ଦରକାର।
ଓକେ, ପାଇଚାର୍ଟ ଯୋଉଠି ଦରକାର, ଡାଇଗ୍ରାମ ଯୋଉଠି ଦରକାର, ଯେମିତି ଇକୋନୋମିକ୍ସ ଗୋଟେ ସବଜେକ୍ଟ, ଯେମିତି ସାଇନ୍ସରେ ସବଜେକ୍ଟ ଗୁଡ଼ିକ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ସବୁଥିରେ ଡାଇଗ୍ରାମ ଦରକାର ପଡୁଛି, ବୋଟାନି ଅଛି, ଓକେ, ଜୁଲୋଜି ଅଛି, ସବୁଥିରେ ଯୋଉ ଡାଇଗ୍ରାମ କିମ୍ବା ପାଇଚାର୍ଟ ନା ଫ୍ଲୋ ଚାର୍ଟ କୋଉଠି କ'ଣ ହବ ଯଦି କରିଦିଅନ୍ତି, ତାହେଲେ ଭଲ ମାର୍କ ଆସେ। ତେଣୁ ମାର୍କ କମିବାର ଆଶଙ୍କା ନଥାଏ। ପଏଣ୍ଟ ଲେଖି ବର୍ଣ୍ଣନା କରନ୍ତି ନାହିଁ। ତେଣୁ ପଏଣ୍ଟ ଲେଖି ଦିଅନ୍ତି। ବହୁତ ପିଲାଙ୍କର ମାନେ ଇଏ ଅଛି ଯେ ଖାଲି ପଏଣ୍ଟ ଲେଖିଦେବା, ପଏଣ୍ଟ 5ଟା ପଏଣ୍ଟ ଲେଖିଦେବା, 10ଟା ପଏଣ୍ଟ ଲେଖିଦେବା। ନା, ପଏଣ୍ଟକୁ ଏକ୍ସପ୍ଲେନ କରିବ, ପଏଣ୍ଟକୁ ବର୍ଣ୍ଣନା କରିବ, ଆଉ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଉଦାହରଣ ସହିତ ବର୍ଣ୍ଣନା କରିବ। ଓକେ, ଯଦି ପ୍ରତ୍ୟକ୍ଷ ଗଣତନ୍ତ୍ର ଲେଖିଛ, ତାହେଲେ ସୁଇଜରଲ୍ୟାଣ୍ଡ ଲେଖିବାକୁ ପଡ଼ିବ, ଏକ୍ଜାମ୍ପଲ ଦେବାକୁ ପଡ଼ିବ। ଏକଦଳୀୟ ବିଶିଷ୍ଟ ଯଦି ଲେଖିଛ, ତାହେଲେ ଚାଇନା, ଚୀନଟାକୁ ଏକ୍ଜାମ୍ପଲ ଦେବାକୁ ପଡ଼ିବ। ଓକେ, ବହୁଦଳୀୟ ଲେଖିଥିବ, ତାହେଲେ ତୁମେ ଭାରତ ଏକ୍ସପ୍ଲେନ ମାନେ ନିହାତି ଏକ୍ଜାମ୍ପଲ ଦେବାକୁ ପଡ଼ିବ। ତେଣୁ ଏକ୍ଜାମ୍ପଲ ଏକ୍ସପ୍ଲେନେସନ ମାନେ ବର୍ଣ୍ଣନା ୱିଥ୍ ଏକ୍ଜାମ୍ପଲ ଦେବାକୁ ପଡ଼ିବ। ଅକ୍ଷର ପଢ଼ି ହୁଏ ନାହିଁ। ତ ଅକ୍ଷର ଯଦି ପଢ଼ି ନହେଲା, କେମିତି ମାର୍କ ଦେବେ? ବହୁତ ପିଲା କ'ଣ କରନ୍ତି, ଯଦି ନ ଆସେ କ୍ୱେଶ୍ଚନ ଆନ୍ସର, ଅକ୍ଷର ଯେମିତି ନ ପଢିପାରିବ ଏକ୍ଜାମିନର, ନ ପଢିପାରିବେ ଏକ୍ଜାମିନର, ସେଇଭଳିଆ ଲେଖନ୍ତି। ତେଣୁ ଆମେ ପଢି ପାରୁନୁ, ମାର୍କ କେମିତି ଦେବୁ? ତେଣୁ ଯେମିତି ପଢି ହବ, ସେମିତି ନୁହଁ ଯେ ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଓକେ, ସୁନ୍ଦର ହ୍ୟାଣ୍ଡ ରାଇଟିଂ ଆଉ କ'ଣ clear hand writing. Okay, clear hand writing ପଢି ହଉଥିବ। ଓକେ, ସେମିତି ହ୍ୟାଣ୍ଡ ରାଇଟିଂ ଲେଖିବ, ତାହେଲେ ମାର୍କ କଟିବନି। ଆଉ ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଲାଷ୍ଟରେ କହିବେ ଟାଇମ୍ ମ୍ୟାନେଜମେଣ୍ଟ। ବହୁତ ପିଲା କ୍ୱେଶ୍ଚନ ଛାଡ଼ି ଦିଅନ୍ତି, କାହିଁକି ନା ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତି ନାହିଁ। ଓକେ, ଏମସିକ୍ୟୁରେ କେତେ ସମୟ ଦେବା, 2 ମାର୍କ କ୍ୱେଶ୍ଚନରେ କେତେ ସମୟ ଦେବା, 3 ମାର୍କ ପ୍ରଶ୍ନରେ କେତେ ସମୟ ଦେବା, 5 ମାର୍କ ପ୍ରଶ୍ନରେ କେତେ ସମୟ ଦେବା, ଏ ଯୋଉ କେତେ ସମୟ ଦେବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏମସିକ୍ୟୁ ପ୍ରଶ୍ନରେ 1 ମିନିଟ୍ ସମୟ ଦେବ, 50 ମାର୍କର ଏମସିକ୍ୟୁ 50 ମିନିଟରେ କରିବ, ଆଉ 2 ମାର୍କ ପ୍ରଶ୍ନ 3 ମିନିଟରେ ସାରିବାକୁ ପଡ଼ିବ, ଆଉ 3 ମାର୍କ ପ୍ରଶ୍ନ 5 ମିନିଟରେ ସାରିବାକୁ ପଡ଼ିବ, ଆଉ ଲଙ୍ଗ କ୍ୱେଶ୍ଚନ ଗୋଟିଏ 15 ମିନିଟରେ ସାରିବାକୁ ପଡ଼ିବ। ଏମିତି ଅଭ୍ୟାସ କରିଛନ୍ତି କି? ଯଦି ଅଭ୍ୟାସ କରିନାହାନ୍ତି, ଆଜିଠୁ ଅଭ୍ୟାସ କରନ୍ତୁ, ପ୍ରାକ୍ଟିସ କରନ୍ତୁ। Practice makes man perfect ବୋଲି କୁହାଯାଏ। ତେଣୁ ପ୍ରାକ୍ଟିସ କଲେ ହେଇଯିବ। ତେଣୁ ଯେମିତି କହିଛି ସେମିତି। ତେଣୁ 12ଟି ପଏଣ୍ଟ ମୁଁ ଆଲୋଚନା କଲି। ତୁମେ ଯଦି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ, ସ୍କ୍ରିନସଟ୍ ନେଇଯାଅ। ମୁଁ ଟିକେ ସାଇଡ୍ ହେଇଯାଉଛି, ସ୍କ୍ରିନସଟ୍ ନେଇଯାଇପାରିବ। ଓକେ, ପୁରା ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଗଲେ ନିଜ ପକେଟରେ ମୁଁ ରଖିପାରିବି। ଓ ମୁଁ ଆସିଗଲି ପୁଣି। ତେଣୁ ଏଇ 12ଟି ପଏଣ୍ଟକୁ ଦେଖିବେ, ତେଣୁ ନଜର କରିବେ, ଯାହାଫଳରେ କ'ଣ ଆପଣଙ୍କର ଆଉ ମାର୍କ କଟିବ ନାହିଁ। ପରୀକ୍ଷା ଖାତାରେ ମାର୍କ କାଟିବା ପାଇଁ ଏକ୍ଜାମିନରର ସାହସ ହେବ ନାହିଁ। ତେଣୁ ଏଇ 12ଟି ପଏଣ୍ଟ ଯଦି ନିଜର କ୍ୱାଲିଟି ନାହିଁ, ତାକୁ ସୁଦୃଢ଼ କରନ୍ତୁ, ତାକୁ ଆଣନ୍ତୁ ଏବଂ ସେ କ୍ୱାଲିଟିକୁ ଅଧିକାର କଲେ ନିଶ୍ଚୟ 100 ଦିଗରେ ଆମେ ଆଗେଇ ଯିବା, ସମସ୍ତେ ଭଲ ମାର୍କ ପାଇବା। ସମସ୍ତଙ୍କୁ ଏକ୍ଜାମିନର ପାଇଁ best of luck. Thank you very much. Vande Utkal Janani.